ଚାଷୀ, ମୂଲିଆ, ଖଟିଖିଆ, ମେହନତି ମଣିଷର ଲଢ଼ୁଆ ଦଳ ଏସ୍ୟୁସିଆଇର 76ତମ ପ୍ରତିଷ୍ଠା ଦିବସକୁ ପାର୍ଟି ପକ୍ଷରୁ ଗଭୀର ମର୍ଯ୍ୟାଦାର ସହ ସାରା ଦେଶରେ ତଥା ଆମ ରାଜ୍ୟରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଯାଜପୁର ରୋଡର ଧବଳଗିରି ସ୍ଥିତ ପାର୍ଟି ଅଫିସରେ ଏକ ସଭା ବିଶିଷ୍ଟ ଆଇନଜୀବୀ କମ୍ରେଡ ସୁଧାଂଶୁ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ସୁମହାନ 24 ଏପ୍ରିଲ ଏସ୍ୟୁସିଆଇ ପ୍ରତିଷ୍ଠା ଦିବସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପୁଞ୍ଜିବାଦ ସାମ୍ରାଜ୍ୟବାଦ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ପୁଞ୍ଜିବାଦ ବିରୋଧୀ ସମାଜତାନ୍ତ୍ରିକ ବିପ୍ଳବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏସ୍ୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ।
ଜିନ୍ଦାବାଦ।
ସଭାର ପ୍ରାରମ୍ଭରେ ବିଶ୍ୱ ସାମ୍ୟବାଦୀ ଆନ୍ଦୋଳନର ମହାନ ନେତା, ଏସ୍ୟୁସିଆଇର ପ୍ରାଣ ପ୍ରତିଷ୍ଠାତା କମ୍ରେଡ ଶିବଦାସ ଘୋଷଙ୍କ ଫଟୋଚିତ୍ରରେ ମାଲ୍ୟଦାନ କରିବା ଓ ପାର୍ଟି ପ୍ରତିଷ୍ଠା ଦିବସ ସଙ୍ଗୀତ କମ୍ରେଡ ଶିବଦାସ ଘୋଷଙ୍କ ଉପରେ ରଚିତ ସଙ୍ଗୀତ ଗାନ ମଧ୍ୟ ଦେଇ ସଭା ଆରମ୍ଭ ହୋଇଥିଲା। କୋରେଇ ଆଞ୍ଚଳିକ କମିଟିର ସମ୍ପାଦକ କମ୍ରେଡ ମେଘନାଥ ମଲ୍ଲିକ ପ୍ରାରମ୍ଭିକ ସୂଚନା ଦେଲା ପରେ ଦାନଗଦି ଆଞ୍ଚଳିକ କମିଟିର ସମ୍ପାଦକ କମ୍ରେଡ ବିଜୟ ଜେନା ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ସଭାର ମୁଖ୍ୟ ବକ୍ତା ପାର୍ଟିର ଜିଲ୍ଲା କମିଟି ସଭ୍ୟ କମ୍ରେଡ ଅଭିମନ୍ୟୁ ମଲ୍ଲିକ ତାଙ୍କ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାର୍ଟିର ରାଜ୍ୟ କମିଟି ସଭ୍ୟ କମ୍ରେଡ ସୁରେଶ ପ୍ରଧାନ, ବିଜୟାନନ୍ଦ ମଲ୍ଲିକ, ଜିଲ୍ଲା କମିଟି ସଭ୍ୟ ନିରୁପମା ବେହେରା ଓ ସଂଗଠକ ମହେଶ୍ୱର ପୃଷ୍ଟି, ସନାତନ ଦାସ, ସନ୍ତୋଷ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରିଥିଲେ। ସଭାପତିଙ୍କ ଅଭିଭାଷଣ ପରେ ଶେଷରେ ସଙ୍ଗୀତ ଗୋଷ୍ଠୀ ପକ୍ଷରୁ ଆନ୍ତର୍ଜାତିକ ସଙ୍ଗୀତ ଗାନ ମଧ୍ୟ ଦେଇ ସଭା କାର୍ଯ୍ୟ ଶେଷ ହୋଇଥିଲା। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।